ଆଜିର ପ୍ରଥମ ଖବର, ଉଜ୍ଜ୍ୱଳା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆହୁରି 25 ଲକ୍ଷ ମହିଳାଙ୍କୁ ବଣ୍ଟାଯିବ ଏଲପିଜି ସିଲିଣ୍ଡର। ଉଜ୍ଜ୍ୱଳା ଯୋଜନାକୁ ବିସ୍ତାର କରାଯିବ। 25 ଲକ୍ଷ ମହିଳାଙ୍କୁ ମାଗଣା ଏଲପିଜି ସଂଯୋଗ ଦିଆଯିବ। ମହିଳା ସଶକ୍ତିକରଣ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ସରକାର 2025-26 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ କରିବା ପାଇଁ ଅନୁମୋଦନ କରିଛନ୍ତି। ଏହି ପଦକ୍ଷେପ କେବଳ ବର୍ତ୍ତମାନ ପବିତ୍ର ଅବସରରେ ଲୋକମାନଙ୍କୁ ଆନନ୍ଦ ଦେବ ନାହିଁ, ବରଂ ମହିଳା ସଶକ୍ତିକରଣ ପ୍ରତି ତାଙ୍କର ସଂକଳ୍ପବୋଧକୁ ଆହୁରି ମଜବୁତ କରିବ। ତେବେ ଉଜ୍ଜ୍ୱଳା ଯୋଜନା ଅଧୀନରେ 25 ଲକ୍ଷ ନୂତନ ଏଲପିଜି ସଂଯୋଗ ପ୍ରଦାନ ସମ୍ପର୍କରେ ବର୍ତ୍ତମାନ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ବର୍ତ୍ତମାନ ମୋଦି ସରକାରଙ୍କର 300 ଟଙ୍କା ସବସିଡି ସହିତ ଯାହାକି 10 କୋଟିରୁ ଅଧିକ ଉଜ୍ଜ୍ୱଳା ପରିବାରର ସିଲିଣ୍ଡର ମାତ୍ର 553 ଟଙ୍କାରେ ରିଫିଲ୍ କରାଯାଉଛି। ନମ୍ବର 2, ନିଯୁକ୍ତି ପାଇଁ ଲାଗୁ ହେଉ ୱେଟିଂ ବ୍ୟବସ୍ଥା। ନିର୍ଦ୍ଧାରିତ ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯାଉଥିବା ବେଳେ ସମସ୍ତ ପଦ ପୂରଣ ହେଉନାହିଁ। ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇଥିବା ବହୁ ପ୍ରାର୍ଥୀ ଚାକିରିରେ ଯୋଗ ଦେଉନଥିବାରୁ ବହୁ ପଦ ଖାଲି ପଡୁଛି। ଏଭଳିକି କାର୍ଯ୍ୟରେ ଯୋଗ ଦେବା ପୂର୍ବରୁ ଅନ୍ୟ ଚାକିରି ପାଇଲେ ମଧ୍ୟ ଗୋଟିଏ ପଦ ଖାଲି ରହୁଛି। ଏଣୁ ନିଯୁକ୍ତି ସମୟରେ ପୂର୍ବପରି ୱେଟିଂ ଲିଷ୍ଟ ବ୍ୟବସ୍ଥା ଲାଗୁ କରିବା ପାଇଁ ଆଶାୟୀମାନେ ଦାବି କରିଛନ୍ତି। ଏନେଇ ରାଜ୍ୟପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବଙ୍କୁ ଦାବିପତ୍ର ଦିଆଯାଇଛି। ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ପ୍ରବରଣ ଆୟୋଗ ଏବଂ ଓଡ଼ିଶା ଅଧସ୍ତନ କର୍ମଚାରୀ ଆୟୋଗ ମଧ୍ୟ ତାର ନିଯୁକ୍ତି ପାଇଁ 2020 ପୂର୍ବରୁ ୱେଟିଂ ପ୍ରକ୍ରିୟା ଲାଗୁ ହେଉଥିଲା। ଫଳରେ ଫାଙ୍କା ରହୁଥିବା ପଦରେ ୱେଟିଂ ତାଲିକାରେ ଥିବା ଆଶାୟୀମାନେ ନିଯୁକ୍ତି ପାଉଥିଲେ। ସମସ୍ତ ପଦ ପୂରଣ ହେବା ସହିତ ବହୁ ପିଲା ନିଯୁକ୍ତି ପାଉଥିଲେ। ଏହା ଉଚ୍ଛେଦ କରିବାରୁ ଏବେ ଅନେକ ପଦ ଖାଲି ରହୁଛି। ନମ୍ବର 3, ଆରବିଆଇର ଆସିଲା ନୂଆ ଗାଇଡଲାଇନ। କ୍ରେଡିଟ୍ କାର୍ଡରେ ଦେଇ ହେବ ନାହିଁ ଘର ଭଡ଼ା। ସେବା ବନ୍ଦ କଲା ରେଣ୍ଟ ପେମେଣ୍ଟ ଆପ୍ସ। ଯଦି ଆପଣ ଫୋନ୍ ପେ, ପେଟିଏମ୍, କ୍ରେଡ୍ ଏବଂ ଆମାଜନ ପେ ଭଳି ମୋବାଇଲ ଆପ୍ ବ୍ୟବହାର କରି ଘର ଭଡ଼ା ଦେଉଥାନ୍ତି, ତେବେ ଆଗକୁ ଏହା କରିପାରିବେ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ପେମେଣ୍ଟ ସେବା ସହିତ ଜଡ଼ିତ ଏକ ନୂତନ ନିୟମ ଲାଗୁ କରିଛି। ନୂତନ ନିୟମ ଅନୁଯାୟୀ ଫିନଟେକ୍ ପ୍ଲାଟଫର୍ମ ଗୁଡ଼ିକ ସେମାନଙ୍କର ଆପ୍ସରେ କ୍ରେଡିଟ୍ କାର୍ଡ ଭଡ଼ା ପେମେଣ୍ଟ ବା ଦେୟ ସେବା ବନ୍ଦ କରିଦେଇଛନ୍ତି। ଆରବିଆଇ ଭଡ଼ା ସେବା ସମ୍ପର୍କରେ ନୂତନ ସର୍କୁଲାର ଜାରି କରିଛି। ଏହି ଅନୁଯାୟୀ ପେମେଣ୍ଟ ଏଗ୍ରିଗେଟର ଏବଂ ପେମେଣ୍ଟ ଗେଟୱେ ଗୁଡ଼ିକ ବର୍ତ୍ତମାନ କେବଳ ସେହି ବ୍ୟବସାୟୀଙ୍କ ସହିତ କାରବାର ପ୍ରକ୍ରିୟାକରଣ କରିପାରିବେ, ଯାହାଙ୍କ ସହିତ ସେମାନଙ୍କର ସିଧାସଳଖ ସମ୍ପର୍କ ଅଛି କିମ୍ବା ଯାହାର କେୱାଇସି ସମାପ୍ତ ହୋଇଛି। ଏହାର ଅର୍ଥ ହେଉଛି ଯେ ଘର ମାଲିକମାନେ ସାଧାରଣତଃ ପଞ୍ଜୀକୃତ ବ୍ୟବସାୟୀ ନୁହନ୍ତି। ତେଣୁ ଏହି ପ୍ଲାଟଫର୍ମ ଗୁଡ଼ିକ ମାଧ୍ୟମରେ କ୍ରେଡିଟ୍ କାର୍ଡ ପେମେଣ୍ଟ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରିବ ନାହିଁ। ପୂର୍ବରୁ କିଛି ଲୋକ ସମ୍ପୂର୍ଣ୍ଣ କେୱାଇସି ବିନା କ୍ରେଡିଟ୍ କାର୍ଡ ବ୍ୟବହାର କରି ସେମାନଙ୍କର ବନ୍ଧୁ କିମ୍ବା ସମ୍ପର୍କୀୟଙ୍କର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରୁଥିଲେ, କିନ୍ତୁ ବର୍ତ୍ତମାନ ଏହା କରାଯାଇପାରିବ ନାହିଁ। ନମ୍ବର 4, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଗତ 14 ମାସ ଭିତରେ ଟଙ୍କା ଫେରସ୍ତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ବର୍ତ୍ତମାନ 14 ମାସ ଭିତରେ 49 କୋଟି ଟଙ୍କା ଫେରସ୍ତ କରିଛନ୍ତି। Rose Valley Group of Company, Golden Land Developers Group of Company, Hi-Tech Estate Group of କମ୍ପାନୀର ତଦନ୍ତ କମିଶନଙ୍କ ଅନ୍ତରୀଣ ରିପୋର୍ଟରେ ସୁପାରିଶ କରାଯାଇଥିବା ଜମାକାରୀଙ୍କୁ ମିଶାଇ ସର୍ବମୋଟ କୁହାଯାଉଛି 1,33,000 ଜଣ କ୍ଷତିଗ୍ରସ୍ତ ଜମାକାରୀ ଅନ୍ତର୍ଭୁକ୍ତ ଅଛନ୍ତି। ବର୍ତ୍ତମାନ ଏଭଳି କ୍ଷୁଦ୍ର ଜମାକାରୀଙ୍କୁ କର୍ପସ ପାଣ୍ଠିରୁ ଅର୍ଥ ଫେରସ୍ତ ପାଇଁ ସୁପାରିଶ କରାଯାଇଛି। ସେମାନଙ୍କ ଭିତରୁ 96,000 ଜଣ କ୍ଷୁଦ୍ର ଜମାକାରୀଙ୍କୁ 46 କୋଟି ଟଙ୍କା ପାଣ୍ଠି ତରଫରୁ ଫେରସ୍ତ କରାଯାଇଛି। ରାଜ୍ୟ ସରକାର କ୍ଷୁଦ୍ର ଜମାକାରୀମାନଙ୍କୁ କ୍ଷତିପୂରଣ ପ୍ରଦାନ ନିମନ୍ତେ 300 କୋଟି ଟଙ୍କାର ଏକ ପାଣ୍ଠି ମଧ୍ୟ ସୃଷ୍ଟି କରିଛନ୍ତି। ନମ୍ବର 5, ଅଚାନକ ଚଢ଼ାଉ କରିବେ ଅଧିକାରୀ। ଦାମ କମାଇ ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜିଏସଟିରେ ଅଣାଯାଇଥିବା ସବୁଠାରୁ ବଡ଼ ସଂସ୍କାର ଲାଗୁ ହୋଇସାରିଛି। ଏହାର ଲାଭ ଯେଭଳି ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା ନିଶ୍ଚିତ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଗତକାଲିଠାରୁ ଜିଏସଟି ଅଧିକାରୀମାନେ ବଜାର ଉପରେ ନଜର ରଖିଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଜିଏସଟି ବିଭାଗର କ୍ଷେତ୍ର ଅଧିକାରୀମାନେ ବଜାରରେ ଅଚାନକ ଚଢ଼ାଉ କରିବେ। ଜିଏସଟି କମିବା ପରେ ଯେଉଁ ଜିନିଷଗୁଡ଼ିକର ଦାମ ଶସ୍ତା ହେବାର ଅଛି, ସେମାନେ ତାହାକୁ କିଣିବେ। ଯଦି ଜିନିଷର ଦାମ କମି ନଥିବ, ତେବେ ସେମାନେ ଦୋକାନୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ। ଜିଏସଟି ବିଭାଗ ପକ୍ଷରୁ କ୍ଷେତ୍ର ଅଧିକାରୀମାନଙ୍କୁ 54ଟି ଜିନିଷର ତାଲିକା ଦିଆଯାଇଛି। ରୋଷେଇ ଘର ବାସନକୁସନଠାରୁ ଆରମ୍ଭ କରି ପ୍ରସାଧନ ସାମଗ୍ରୀ, ଦୈନନ୍ଦିନ ବ୍ୟବହାର ଜିନିଷଗୁଡ଼ିକୁ ଗୋଟିଏ ତାଲିକାରେ ରଖାଯାଇଛି, ଯାହାଫଳରେ ସେଗୁଡ଼ିକ ଉପରେ ନିରୀକ୍ଷଣ ରଖିବା ସହଜ ହେବ। ସେହି ସମୟ ସବୁ ପ୍ରକାର ଷ୍ଟେସନାରୀକୁ ମଧ୍ୟ ଗୋଟିଏ ତାଲିକାରେ ରଖାଯାଇଛି। ନିଜେ ବଜାରକୁ ଯାଇ ଏହି ଜିନିଷଗୁଡ଼ିକର ଦାମ ଯାଞ୍ଚ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମିଳିଛି। ସେମାନେ ଆଗୁଆ ଦର ତାଲିକା ସଂଗ୍ରହ କରିଛନ୍ତି। ତେବେ ପୁଣି ଥରେ ସେମାନେ ସେହି ଜିନିଷଗୁଡ଼ିକର ନୂଆ ଦର ସଂଗ୍ରହ କରିବେ। ନୂଆ ଏବଂ ପୁରୁଣା ଦର ମଧ୍ୟରେ ତୁଳନା କରି ଦର ଯେତିକି କମିବା କଥା କମ୍ ହୋଇଛି କି ନାହିଁ, ତାହା ଜାଣିବା ପାଇଁ ପ୍ରୟାସ କରିବେ। ନମ୍ବର 6, ଆସୁଛି ବଡ଼ ବର୍ଷା। ଆଜି ପାଇଁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ହୋଇଛି ଆଲର୍ଟ। ତେବେ ଉତ୍ତର ପୂର୍ବ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି ହୋଇଛି। ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଆଜି ପାଇଁ ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ସହିତ ଝଟକା ପବନ କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ତା ସହିତ ଯାଜପୁର, ଝାରସୁଗୁଡ଼ା, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ନବରଙ୍ଗପୁର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 7, ପ୍ରୋତ୍ସାହନ ନୁହେଁ, ସ୍ଥାୟୀ ନିଯୁକ୍ତି ଏବଂ ଦରମା ଦିଅ। 6 ଦଫା ଦାବି ନେଇ ଧାରଣାରେ ରାଜ୍ୟର ମିଶନ ଶକ୍ତି ମହିଳା। ପ୍ରୋତ୍ସାହନ ରାଶି ନୁହେଁ, ଦରକାର ସ୍ଥାୟୀ ନିଯୁକ୍ତି ଦାବି ନେଇ ଧାରଣାରେ ବସିଛନ୍ତି ମିଶନ ଶକ୍ତି ମହିଳା। ଗତ 6 ମାସ ହେଲା ଦରମା ମିଳୁନାହିଁ। ପୂର୍ବରୁ ସବୁ ଠିକ୍ଠାକ୍ ଚାଲିଥିଲା, ଏବେ ନୂଆ ନିଷ୍ପତ୍ତି ନେଇଛନ୍ତି। ଦରମା ବଦଳରେ ପ୍ରୋତ୍ସାହନ ରାଶି ଦେବେ ବୋଲି କହିଛନ୍ତି। ଏହାକୁ ମିଶନ ଶକ୍ତିର ମହିଳାମାନେ ବିରୋଧ କରିଛନ୍ତି। ଏମ୍ବିକେ, ସ୍ୱୟଂ ସହାୟକ ଦଳ, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ସିଆର୍ପି ଭଳି 6ଟି ଗୋଷ୍ଠୀର ମହିଳା। ଏହି 6ଟି ଗୋଷ୍ଠୀ 6ଟା ଦାବି ରଖିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ମହିଳା। ନମ୍ବର 8, ବଡିଗାର୍ଡ ସାଟେଲାଇଟ୍ ନିର୍ମାଣ କରିବ ଭାରତ। ମହାକାଶ ଯୁଦ୍ଧରେ ଶତ୍ରୁର ପ୍ରତ୍ୟେକ ଗତିବିଧି ଉପରେ ରଖିବ ନଜର। ଭାରତ ଏବେ ଏହାର ମହାକାଶ ସୁରକ୍ଷା ରଣନୀତିକୁ ମଜବୁତ କରୁଛି। ସୂତ୍ର ଅନୁଯାୟୀ, ସରକାର ବଡିଗାର୍ଡ ସାଟେଲାଇଟ୍ ବିକଶିତ କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ସେମାନଙ୍କର କାର୍ଯ୍ୟ ହେବ ଭାରତୀୟ ସାଟେଲାଇଟ୍ ଗୁଡ଼ିକୁ ଶତ୍ରୁ ଦେଶମାନଙ୍କ ଦ୍ୱାରା ସମ୍ଭାବ୍ୟ ଷଡ଼ଯନ୍ତ୍ର ଏବଂ ଆକ୍ରମଣରୁ ରକ୍ଷା କରିବା। ଯେଭଳି S-400 ପ୍ରତିରକ୍ଷା ପ୍ରଣାଳୀ ଭୂମିରୁ ନିକ୍ଷେପିତ କ୍ଷେପଣାସ୍ତ୍ର ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରେ। ଏ ସାଟେଲାଇଟ୍ ଗୁଡ଼ିକ ମହାକାଶରେ ଥିବା ଭାରତୀୟ ସାଟେଲାଇଟ୍ ଗୁଡ଼ିକୁ ଶତ୍ରୁ ଦେଶମାନଙ୍କଠାରୁ ସମସ୍ତ ବିପଦରୁ ସୁରକ୍ଷା ଦେବ। ସୂତ୍ର ଅନୁଯାୟୀ, ସରକାର ପ୍ରାୟ 27,000 କୋଟି ମୂଲ୍ୟରେ 50ଟି ନିରୀକ୍ଷଣ ସାଟେଲାଇଟ୍ ଉତ୍କ୍ଷେପଣ କରିବା ପାଇଁ ଯୋଜନା କରିଛନ୍ତି। ଏହି ସାଟେଲାଇଟ୍ ଗୁଡ଼ିକ ମଧ୍ୟରୁ ପ୍ରଥମକୁ ଆସନ୍ତା ବର୍ଷ ଅର୍ଥାତ୍ 2026 ସୁଦ୍ଧା କକ୍ଷପଥରେ ପଠାଯିବ, ଯାହା ଭାରତର ମହାକାଶ ଭିତ୍ତିକ ନିରୀକ୍ଷଣ କ୍ଷମତାକୁ ଆହୁରି ମଜବୁତ କରିବ। ବର୍ତ୍ତମାନ ଭାରତରେ 100ରୁ ଅଧିକ ଉପଗ୍ରହ ଅଛି, ଯେତେବେଳେ କି ପାକିସ୍ତାନରେ କେବଳ 8ଟି ଉପଗ୍ରହ ରହିଛି। ଚୀନରେ 930ରୁ ଅଧିକ ସକ୍ରିୟ ଉପଗ୍ରହ ରହିଛି। ତେବେ ଚୀନର ଦ୍ରୁତ ଗତିରେ ବିସ୍ତାରିତ ମହାକାଶ କାର୍ଯ୍ୟକ୍ରମ ଭାରତ ଏବଂ ଆମେରିକା ଉଭୟଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ନମ୍ବର 9, ବ୍ୟାଙ୍କ ସେବା ଅପହଞ୍ଚ ଥିବା ଅଞ୍ଚଳରେ 3621 ସିଏସ୍ପି ବ୍ୟାଙ୍କିଂ ଆଉଟଲେଟ୍ ହୋଇଛି। ବ୍ୟାଙ୍କ ସେବା ଅପହଞ୍ଚ ଥିବା ଅଞ୍ଚଳରେ ବର୍ତ୍ତମାନ ବ୍ୟାଙ୍କିଂ ଆଉଟଲେଟ୍ ଦ୍ୱାରା ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ କୁହାଯାଉଛି ଯେ ସବିଶେଷ ବିବରଣୀ ତଥ୍ୟ ପ୍ରଦାନ କରାଯିବ। କେଉଁ କେଉଁ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ସେବା ଅପହଞ୍ଚ ରହିଛି ଏବଂ ଲୋକମାନେ ତ୍ୱରିତ ସେବା ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ମଧ୍ୟ ତଦନ୍ତ କରାଯିବ ଏବଂ ଏନେଇ ନୂଆ ବ୍ୟାଙ୍କ ମଧ୍ୟ ପ୍ରତିଷ୍ଠା କରାଯିବ। ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତର ବ୍ୟାଙ୍କ ଶାଖା, ବିସି, ସିଏସ୍ପି ଏବଂ ଆଇପିବି ଆକ୍ସେସ୍ ପଏଣ୍ଟ ମାଧ୍ୟମରେ ବ୍ୟାଙ୍କିଂ ସେବା ଯୋଗାଇ ଦିଆଯାଉଛି। ବ୍ୟାଙ୍କିଂ ସେବାକୁ ଆହୁରି ବଢ଼ାଇବା ପାଇଁ ରାଜ୍ୟ ସରକାର 6ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା state bank of India, PNB bank ଏବଂ ୟୁକୋ ବ୍ୟାଙ୍କ, ତା ସହିତ bank of India, bank of Baroda ସହଯୋଗରେ ଶାଖା ବିହୀନ ଗ୍ରାମ ପଞ୍ଚାୟତର ସିଏସ୍ପି ପ୍ଲସ୍ ବ୍ୟାଙ୍କିଂ ଆଉଟଲେଟ୍ ମାଧ୍ୟମରେ ବ୍ୟାଙ୍କିଂ ସେବା ପ୍ରଦାନ କରୁଛନ୍ତି। ନମ୍ବର 10, 23 ସେପ୍ଟେମ୍ବରରେ ରତ୍ନଭଣ୍ଡାର ହେବ ସ୍ଥାନାନ୍ତର। ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକାର ପାଳନ କରାଯିବ। ରତ୍ନଭଣ୍ଡାର ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଅସ୍ଥାୟୀ ରତ୍ନଭଣ୍ଡାରରେ ରଖାଯାଇଥିବା ଶ୍ରୀଜୀଉଙ୍କର ଅଳଙ୍କାର ତଥା ମୂଲ୍ୟବାନ ସାମଗ୍ରୀ, ଯାହାକି ଆଜିଠାରୁ ଏବେ ସ୍ଥାୟୀ ରତ୍ନଭଣ୍ଡାରକୁ ରାଜ୍ୟ ସରକାରଙ୍କର ଅନୁମୋଦିତ ମାର୍ଗଦର୍ଶିକା ଅନୁଯାୟୀ ସ୍ଥାନାନ୍ତର କରାଯିବ। ଏଥିପାଇଁ ଆଜିଠାରୁ ପୂର୍ବାହ୍ନ 10ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବା ସହିତ ଶ୍ରୀମନ୍ଦିର ନାଟ ମଣ୍ଡପ ଏବଂ ଜଗମୋହନ ମଧ୍ୟ ଶୋଧ କରାଯିବ। ଶ୍ରୀମନ୍ଦିର ମୁଖ୍ୟ ଦେଉଳ ତଥା ଝୁଲଣ ମଣ୍ଡପ ପରିସରକୁ ଭକ୍ତଙ୍କର ପ୍ରବେଶ ବାରଣ ରହିବ। ମହାପ୍ରସାଦ ପାଇବା ପାଇଁ ଇଚ୍ଛୁକ ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରକୁ ଯାଇ ମହାପ୍ରସାଦ ନେଇପାରିବେ। ରତ୍ନଭଣ୍ଡାର ସ୍ଥାନାନ୍ତର କାର୍ଯ୍ୟ ସମାପନ ପରେ ପ୍ରବେଶ କଟକଣା ପ୍ରତ୍ୟାହାର ଏବଂ ଦର୍ଶନ ସ୍ୱାଭାବିକ କରାଯିବ। ନମ୍ବର 11, ଇପିଏଫ୍ଓର ଆସିଲା ନୂଆ ଫିଚର। ଆପଣମାନେ ଗୋଟିଏ ଡିଟେଲ୍ସରେ ପାଇବେ ଆକାଉଣ୍ଟର ସବୁକିଛି ତଥ୍ୟ। ଯଦି ଆପଣ ଘରୋଇ କ୍ଷେତ୍ରରେ କାମ କରନ୍ତି ଏବଂ ଆପଣଙ୍କର ଇପିଏଫ୍ଓ ଆକାଉଣ୍ଟ ଅଛି, ତେବେ ଇପିଏଫ୍ଓ ଏକ ନୂଆ ଆରମ୍ଭ କରିଛି, ଯାହା ହେଉଛି ଇପିଏଫ୍ଓ ପାସବୁକ୍ ଲାଇଟ୍। ଏବେ ସଦସ୍ୟମାନେ ଲଗ୍ଇନ୍ ନ କରି କେବଳ ଗୋଟିଏ କ୍ଲିକ୍ରେ ସେମାନଙ୍କର ସମ୍ପୂର୍ଣ୍ଣ ପିଏଫ୍ ଆକାଉଣ୍ଟର ବିବରଣୀକୁ ଦେଖିପାରିବେ। ଆପଣ ସିଧାସଳଖ ଏହି ପୋର୍ଟାଲରୁ ଆପଣଙ୍କର ପିଏଫ୍ ଆକାଉଣ୍ଟର ବିବରଣୀ ଦେଖିପାରିବେ। ଏପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କର ପିଏଫ୍ ବାଲାନ୍ସ କିମ୍ବା କାରବାର ଯାଞ୍ଚ କରିବା ପାଇଁ ପୃଥକ ଭାବରେ ପାସବୁକ୍ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡୁଥିଲା। କିନ୍ତୁ ନୂତନ ପାସବୁକ୍ ଲାଇଟ୍ ଫିଚର ଏହି ସମସ୍ୟାକୁ ଦୂର କରିଛି। ଯଦିଓ ଆପଣ ଆପଣଙ୍କ ଫୋନରେ କୌଣସି ମେସେଜ ପାଉନାହାନ୍ତି, ତଥାପି ଆପଣ ଏବେ ଫେସବୁକ୍ ଲାଇଟ୍ ମାଧ୍ୟମରେ ଆପଣଙ୍କର ପିଏଫ୍ ଆକାଉଣ୍ଟରେ ଜମା ହୋଇଥିବା ରାଶିକୁ ଯାଞ୍ଚ କରିପାରିବେ। ଏବେ କର୍ମଚାରୀମାନେ ଏହି ପୋର୍ଟାଲରେ ସିଧାସଳଖ ସେମାନଙ୍କର ଡିପୋଜିଟ୍, ଟଙ୍କା ଉଠାଣ ଏବଂ ମୋଟ ବାଲାନ୍ସ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେଖିପାରିବେ। ମନ୍ତ୍ରୀ ଏନେଇ ବଡ଼ ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣଙ୍କୁ ଆଉ ବିଭିନ୍ନ ସୂଚନା ପାଇଁ ଏକାଧିକ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଗୋଟିଏ ସ୍ଥାନରେ ସମ୍ପୂର୍ଣ୍ଣ ସୂଚନା ରହିବ। ଆପଣ ଏକ ସ୍କ୍ରିନସଟ୍ ନେଇ ଆପଣଙ୍କର ସମସ୍ତ ପିଏଫ୍ର ସୂଚନାକୁ ରଖିପାରିବେ। ଏହା ବ୍ୟତୀତ ଆପଣ ଶୀଘ୍ର ବିବରଣୀ ଖୋଜିପାରିବେ ଆଉ ସମୟ ବଞ୍ଚେଇ ପାରିବେ। ନମ୍ବର 12, ପାର୍ବଣ ଋତୁରେ ବଢୁଛି ସୁନା ଏବଂ ରୂପାର ଦର। ଆଜି ପୁଣି ଥରେ ସୁନାର ଦର ବଢ଼ିବାରେ ଲାଗିଛି। ଭାରତୀୟ ବଜାରରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର ଆଜି 1,12,600 ଟଙ୍କାରେ ପହଞ୍ଚିଛି। ସେଭଳି 22 କ୍ୟାରେଟ୍ ସୁନାର ଦର 1,03,200 ଟଙ୍କା ଛୁଇଁଛି। ତେବେ ଦେଖିବାକୁ ଗଲେ ମୁମ୍ବାଇରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,12,580 ଟଙ୍କା ରହିଛି ଏବଂ 22 କ୍ୟାରେଟ୍ର ମୂଲ୍ୟ 1,03,400 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,12,730 ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 1,03,000 ରହିଛି। ସେଭଳି ଦେଖିବାକୁ ଗଲେ କୋଲକାତାରେ 24 କ୍ୟାରେଟ୍ର ମୂଲ୍ୟ 1,13,000 ରହିଛି ଏବଂ 22 କ୍ୟାରେଟ୍ର ମୂଲ୍ୟ 1,03,620 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,38,000 ଟଙ୍କା ହୋଇସାରିଛି। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ନମ୍ବର 13, କାହିଁକି ଟ୍ରମ୍ପଙ୍କର ଭିସା ଫି ବୃଦ୍ଧି ପରେ ଭାରତୀୟଙ୍କର ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି? କିଛିଦିନ ହେବ H-1B ଭିସାକୁ ନେଇ ବିବାଦ ଦେଖାଦେଇଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଭାରତୀୟ ବଡ଼ ଟେକ୍ କମ୍ପାନୀରେ କାମ କରିବା, ଭଲ ଦରମା ପାଇବା ଏବଂ ସେମାନଙ୍କର କ୍ୟାରିୟରକୁ ଆଗକୁ ବଢ଼ାଇବା ପାଇଁ ଆମେରିକା ଯିବାର ସ୍ୱପ୍ନ ଦେଖୁଛନ୍ତି। ତଥାପି ଆମେରିକାରେ ଚାକିରି ପାଇବା ପାଇଁ କେବଳ ଡିଗ୍ରୀ କିମ୍ବା ଅଭିଜ୍ଞତା ଯଥେଷ୍ଟ ନୁହେଁ। H-1B visa ଭାବରେ ଜଣାଶୁଣା ଏକ ସ୍ୱତନ୍ତ୍ର ଭିସା ଆବଶ୍ୟକ ହେବ। ଏହି ଭିସା ବିଶେଷ ଭାବରେ IT, engineering, ସ୍ୱାସ୍ଥ୍ୟସେବା ଏବଂ ବିଜ୍ଞାନ ଭଳି ଉଚ୍ଚ କୁଶଳୀ କର୍ମଚାରୀଙ୍କ ପାଇଁ ଡିଜାଇନ୍ କରାଯାଇଛି। ତେବେ ଆମେରିକା ସରକାରଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଏହି ନୀତିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନର ଏକ ଅଂଶ ଭାବରେ H-1B visa fee ଅନେକ ଥର ବୃଦ୍ଧି ହୋଇଛି। ପୂର୍ବରୁ H-1B ଭିସାର ମୂଲ୍ୟ ପ୍ରାୟ 5 ଲକ୍ଷ ଥିଲା। ନୂତନ ଫି ବର୍ତ୍ତମାନ 88 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହା ମଧ୍ୟ ସେପ୍ଟେମ୍ବର 21ରୁ କାର୍ଯ୍ୟକାରୀ ହୋଇସାରିଛି। ତେବେ H-1B visa ପାଇବା ଏବେ 50 ଗୁଣା ମହଙ୍ଗା ହୋଇଯାଇଛି। ତେଣୁ H-1B visa ପାଇବା ପାଇଁ ସମସ୍ତଙ୍କର ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ନମ୍ବର 14, କ୍ଷୀର, ଦହି, ଘିଅ, ପନିର, ବଟର ସବୁକିଛି ହୋଇଛି ଶସ୍ତା। ଜିଏସଟି ହ୍ରାସ ପରେ କମିଯାଇଛି ଓମ୍ଫେଡର ଦୁଗ୍ଧଜାତ ଉତ୍ପାଦର ଦର। ଉତ୍ସବ ଋତୁ ଆରମ୍ଭରେ ହିଁ ବହୁତ ଉତ୍ସାହ ମଧ୍ୟରେ ମୋଦି ସରକାରଙ୍କ ଦ୍ୱାରା ଘୋଷିତ ପରବର୍ତ୍ତୀ ପିଢ଼ିର ଜିଏସଟି ସଂସ୍କାର ଲାଗୁ ହୋଇସାରିଛି। ତେବେ ଦେଖିବାକୁ ଗଲେ ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଘରୋଇ ସାମଗ୍ରୀ, କାର, ଟିଭି, ବାଇକ୍ ଇତ୍ୟାଦି ଶସ୍ତା ହୋଇଛି। ଅନେକ ଖାଦ୍ୟ ସାମଗ୍ରୀକୁ 0 କିମ୍ବା 0% ଜିଏସଟି ବର୍ଗରେ ରଖାଯାଇଛି। ଏଥିରେ ରୁଟି, ପରଟା, ପନିର, ଖାକଡ଼ା ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ପ୍ରିମିୟମରେ ଜିଏସଟି ଲାଗୁ ହେବ ନାହିଁ। କ୍ଷୀର, ଦହି, ପନିର, ବଟର, ଘିଅ ଏସବୁ ଶସ୍ତା ହୋଇଛି। ଅମୁଲ ଏବଂ ମଦର ଡେରି ପୂର୍ବରୁ ସେମାନଙ୍କର ଉତ୍ପାଦର ମୂଲ୍ୟ ହ୍ରାସ କରିଥିବା ବେଳେ ଆଜିଠାରୁ ଓମ୍ଫେଡ୍ ମଧ୍ୟ ଉତ୍ପାଦର ଦର କମ୍ କରୁଛି। ତେବେ ଦେଖିବାକୁ ଗଲେ ଆଇସ୍କ୍ରିମ୍, ଘିଅ, ବଟର ଏବଂ ଫ୍ରୋଜେନ୍ ସ୍ନାକ୍ସ ସମେତ 700ରୁ ଅଧିକ ଉତ୍ପାଦର ମୂଲ୍ୟକୁ ହ୍ରାସ କରିଛି ଅମୁଲ। ତେବେ ନୂତନ ଜିଏସଟି ହାର ଅନୁଯାୟୀ କିଛିଟା ଜିନିଷକୁ ଯାହାକି 0% ଏବଂ 5% ଜିଏସଟିକୁ ଅଣାଯାଇଛି। ନମ୍ବର 15, ଏବେ ପେମେଣ୍ଟ ବ୍ୟାଙ୍କ ଆଣିଲା ବମ୍ପର ସ୍କିମ୍। ଜମା ଟଙ୍କା ଉପରେ ମିଳିବ 6.5% ପର୍ଯ୍ୟନ୍ତ ସୁଧ। ଜିଓ ଫାଇନାନ୍ସିଆଲ ସର୍ଭିସେସ୍ ଲିମିଟେଡର ଏକ ସହାୟକ କମ୍ପାନୀ ଜିଓ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ସେଭିଂସ୍ ପ୍ରୋ ନାମକ ଏକ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଗ୍ରାହକମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ନିଷ୍କ୍ରିୟ ବାଲାନ୍ସ ଉପରେ 6.5% ପର୍ଯ୍ୟନ୍ତ ସୁଧ ଅର୍ଜନ କରିବା ପାଇଁ ଅନୁମତି ଦେଉଛି। ତେବେ ଜିଓ ଫାଇନାନ୍ସିଆଲ ସର୍ଭିସେସ୍ କହିଛି ଯେ କେବଳ କିଛିଟା କ୍ଲିକ୍ ସହିତ ଯେକୌଣସି ଜିଓ ବ୍ୟାଙ୍କ ଆକାଉଣ୍ଟଧାରୀ ଏକ ସେଭିଂସ୍ ପ୍ରୋ ଆକାଉଣ୍ଟକୁ ଅପଗ୍ରେଡ୍ କରିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ସୀମା 5000ରୁ ଆରମ୍ଭ ହେବ ଏବଂ 5000 ସୀମାରୁ ଅଧିକ ଯେକୌଣସି ପାଣ୍ଠିକୁ ରାତାରାତି ଅବଧି ପାଇଁ କମ୍ ରିସ୍କ ମ୍ୟୁଚୁଆଲ ଫଣ୍ଡ ଯୋଜନାରେ ସ୍ୱୟଂଚାଳିତ ଭାବରେ ବିନିଯୋଗ କରାଯିବ। ଗ୍ରାହକମାନେ ଏହି ସୁବିଧା ମାଧ୍ୟମରେ ଦୈନିକ ଯାହାକି 1.5 ଲକ୍ଷ ପର୍ଯ୍ୟନ୍ତ ନିବେଶ କରିପାରିବେ। ଆହୁରି କୁହାଯାଉଛି, ଏହି ସୀମା ଭାରତୀୟର ବିନିମୟ ବୋର୍ଡ ଦ୍ୱାରା ସ୍ଥିର କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ରିଡିମ୍ କରାଯାଉଛି। ଗ୍ରାହକମାନଙ୍କ ପାଖରେ ସେମାନଙ୍କର ନିବେଶର 90% ପର୍ଯ୍ୟନ୍ତ ତୁରନ୍ତ ରିଡିମ୍ କରିବାର ବିକଳ୍ପ ରହିବ। ସର୍ବାଧିକ ତୁରନ୍ତ ରିଡିମ୍ପସନ ସୀମା ଯାହାକି 50,000 ରହିଛି ଏବଂ ଏହାଠାରୁ ଅଧିକ ପରିମାଣ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ମଧ୍ୟ ରିଡିମ୍ କରାଯାଇପାରିବ। ନମ୍ବର 16, 2030 ସୁଦ୍ଧା ଅଣପାରମ୍ପରିକ ଉତ୍ସରୁ 500 ଗିଗା ୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବା ପାଇଁ ଲକ୍ଷ୍ୟ ରଖିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ 5100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଦୁଇଟି ଜଳ ବିଦ୍ୟୁତ୍ ପ୍ରକଳ୍ପ ଏବଂ ତାୱାଙ୍ଗରେ ଏକ ସମ୍ମିଳନୀ କେନ୍ଦ୍ରରେ ମଧ୍ୟ ପ୍ରଧାନମନ୍ତ୍ରୀ ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ସଡ଼କ ସଂଯୋଗୀକରଣ, ସ୍ୱାସ୍ଥ୍ୟ ସେବା ଏବଂ ଅଗ୍ନି ନିରାପତ୍ତା ସମେତ ବିଭିନ୍ନ କ୍ଷେତ୍ରରେ 1290 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2030 ସୁଦ୍ଧା ସୌର, ପବନ ଏବଂ ଜଳ ପ୍ରକଳ୍ପ ଭଳି ଅଣପାରମ୍ପରିକ ଉତ୍ସରୁ ଭାରତ 500 ଗିଗା ୱାଟ୍ ବିଦ୍ୟୁତ୍ ଉତ୍ପାଦନ କରିବାର ଲକ୍ଷ୍ୟ ରଖିଛି। ନମ୍ବର 17, 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଛି ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ। ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବାରେ ଏକ ଅଗ୍ରଗତି ହାସଲ କରିଛନ୍ତି। ତେବେ ଏହି ଯୋଜନାରେ ଦୁର୍ବଳ ପରିବାରକୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଏହି ଯୋଜନାରେ 3 କୋଟି ଯୋଗ୍ୟ ହିତାଧିକାରୀଙ୍କ ଭିତରୁ ପାଖାପାଖି 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନ କରାଯାଇଛି ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ କହିଛନ୍ତି। ତେବେ ଦେଖିବାକୁ ଗଲେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ଏହି କାର୍ଡଗୁଡ଼ିକୁ ମୁଦ୍ରଣ, ବ୍ରାଣ୍ଡିଂ ଏବଂ ବଣ୍ଟନ ପାଇଁ ଯଥେଷ୍ଟ ଖର୍ଚ୍ଚ କରୁଛନ୍ତି। ଏହି ଖର୍ଚ୍ଚରେ କେନ୍ଦ୍ର ସରକାରଙ୍କ ଅନୁଦାନରୁ ମଧ୍ୟ କାର୍ଡ ମୁଦ୍ରଣ ଏବଂ ବଣ୍ଟନ ପାଇଁ ସରକାରଙ୍କ ତରଫରୁ ବହୁତ ଖର୍ଚ୍ଚ ଆସୁଛି। ନମ୍ବର 18, ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ଆସିଲା ଖୁସିର ଖବର। ଏହି ଦିନ ମିଳିବାକୁ ଯାଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 21ତମ କିସ୍ତିର ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଚାଷୀ ସେମାନଙ୍କର 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବଡ଼ ଖବର ହେଉଛି, ସେମାନଙ୍କର ଅପେକ୍ଷା ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଦୀପାବଳି ଏବଂ ନବରାତ୍ରି ମଧ୍ୟରେ ପ୍ରତ୍ୟେକ ଚାଷୀଙ୍କର ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 20ଟି କିସ୍ତି ପାଇସାରିଛନ୍ତି। ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କୁ ମିଳେ 2000 ଟଙ୍କା। ଗତବର୍ଷ ଏହି ବର୍ଷର 20ତମ କିସ୍ତି ଯାହାକି 2 ଅଗଷ୍ଟ 2025ରେ ଚାଷୀଙ୍କର ଆକାଉଣ୍ଟରେ ଜମା କରାଯାଇଥିଲା। ତେବେ ସରକାର ଏପର୍ଯ୍ୟନ୍ତ 21ତମ କିସ୍ତିର ସଠିକ୍ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ ଏହା ଅକ୍ଟୋବରରେ ଆସିପାରେ। ଦୀପାବଳି ପୂର୍ବରୁ ଲକ୍ଷ ଲକ୍ଷ ଚାଷୀଙ୍କର ଆକାଉଣ୍ଟରେ ପାଣ୍ଠି ଜମା କରାଯିବ। ଏହି କିସ୍ତି ପ୍ରାୟ 10 କୋଟି ଚାଷୀଙ୍କୁ ଲାଭ ଦେବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯାହାକି 2019 ମସିହାରେ ଚାଷୀମାନଙ୍କୁ ସିଧାସଳଖ ଲାଭ ଦେବା ପାଇଁ ଆରମ୍ଭ କରିଥିଲା, ଚାଷୀମାନଙ୍କୁ ଏହା ଆର୍ଥିକ ସହାୟତା ଦେଇଥାଏ। ତେବେ ସରକାରଙ୍କ ତରଫରୁ କିଛିଟା ନିର୍ଦ୍ଦେଶାବଳୀ ରହିଛି। 21ତମ କିସ୍ତି ପାଇବା ପାଇଁ ଏଥିରେ ଆପଣଙ୍କର ବିଳମ୍ବ ହୋଇପାରେ। କାରଣ ମୁଖ୍ୟ କାରଣ ଯେ ହେଉଛି eKYC। ଯଦି ଆପଣଙ୍କର eKYC ସମ୍ପୂର୍ଣ୍ଣ ହୋଇନାହିଁ କିମ୍ବା ଆପଣଙ୍କର ଆଧାର ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣଙ୍କର କିସ୍ତିର ଟଙ୍କା ବିଳମ୍ବ ହେବ। ତେଣୁ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନେ ଏହାକୁ ତୁରନ୍ତ କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିବା ଅତ୍ୟନ୍ତ ଜରୁରୀ, କାରଣ ଏହା ହେଉଛି ଲିଙ୍କ ଯାହା ମାଧ୍ୟମରେ ସରକାର ସିଧାସଳଖ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ। ନମ୍ବର 19, ପାରାଦୀପରେ ରାଜ୍ୟର ପ୍ରଥମ କଙ୍କଡ଼ା ହ୍ୟାଚେରୀ। ଜଗତସିଂହପୁର ଜିଲ୍ଲାର ପାରାଦୀପ ରାଜ୍ୟର ପ୍ରଥମ କଙ୍କଡ଼ା ହ୍ୟାଚେରୀ ହେବ। ମତ୍ସ୍ୟ ବିଭାଗ ଏହି ହ୍ୟାଚେରୀ ନିର୍ମାଣ କରିବ। ଏନେଇ ଆବଶ୍ୟକ ପାଣ୍ଠି ସହାୟତା Enhancing Climate Resilience of India's Coastal Community Odisha ପ୍ରକଳ୍ପ ଦ୍ୱାରା ଯୋଗାଇ ଦିଆଯିବ। ପାରାଦୀପରେ ରାଜ୍ୟର ପ୍ରଥମ କଙ୍କଡ଼ା ହ୍ୟାଚେରୀ ପ୍ରତିଷ୍ଠା ପାଇଁ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିକାଶ ବିଭାଗ ଏବଂ ରାଜୀବ ଗାନ୍ଧୀ ଜଳ କୃଷି କେନ୍ଦ୍ର ଏବଂ ଭାରତର ଉପକୂଳ ସମ୍ପ୍ରଦାୟଗୁଡ଼ିକର ଜଳବାୟୁ ସ୍ଥିରତା ବୃଦ୍ଧି ଓଡ଼ିଶା ପ୍ରକଳ୍ପ ଭିତରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ନମ୍ବର 20, ସାମୁଦ୍ରିକ ଆକ୍ୱାରିୟମ ପାଇଁ ଆଶା ହୋଇଛି ଉଜ୍ଜୀବିତ। ପୁରୀରେ ଅଣ୍ଡର ୱାଟର ଜୁ ଦେଖିବାକୁ ଯାଉଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନର ବିକାଶ ପାଇଁ 12 ବର୍ଷ ତଳର ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଦୁବାଇ ଭଳି ପୁରୀରେ ହେବ ୱାର୍ଲଡ କ୍ଲାସ୍ ମେରାଇନ୍ ଆକ୍ୱାରିୟମ ଏବଂ ଅଣ୍ଡର ୱାଟର ଜୁ। ପର୍ଯ୍ୟଟନକୁ ମଜବୁତ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ମତ୍ସ୍ୟ ସମ୍ପଦ ଏବଂ ପାଣି ବିଭାଗ ପକ୍ଷରୁ ଏଭଳି ପ୍ରକଳ୍ପ କରାଯିବ। ପୁରୀ ବେଳାଭୂମି ନିକଟରେ ପ୍ରାୟ 25 ଏକର ଜମିରେ ପ୍ରକଳ୍ପ କରାଯିବ।
ନମ୍ବର 21, ସୁଭଦ୍ରାରେ ଆସିଲା ଖୁସିର ଖବର। ଏଣିକି ଅଭିଯୋଗ ଯଦି କରିବେ, ତୁରନ୍ତ ହେବ ସମସ୍ୟାର ସମାଧାନ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଲାଟେଷ୍ଟ ଅପଡେଟ୍ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି କି ବର୍ତ୍ତମାନ ସୁଦ୍ଧା 2,85,000 ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଛନ୍ତି। ଆସନ୍ତା ଅକ୍ଟୋବର 17 ତାରିଖରେ ସୁଭଦ୍ରା ଯୋଜନାର ବର୍ଷ ପୂରଣ ହେବ। ଆଉ ଏହି ବର୍ଷ ପୂର୍ତ୍ତି ଅବସରରେ 348 ସୁଭଦ୍ରା ସିଡିପିଏ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି, ଯାହାକି ଅକ୍ଟୋବର 15 ପର୍ଯ୍ୟନ୍ତ ଚାଲିବ। ପ୍ରତି ଅଙ୍ଗନବାଡ଼ି କେନ୍ଦ୍ରରେ ଏହା ଚାଲିବ ବୋଲି ସୂଚନା ମିଳିଛି। ତେବେ ସୁଭଦ୍ରା ଅଭିଯୋଗ ପୋର୍ଟାଲ ଜରିଆରେ ହିତାଧିକାରୀ ବିଭାଗ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ, ଆଉ ସେମାନଙ୍କର ଅଭିଯୋଗର ଜବାବ ମଧ୍ୟ ବିଭାଗ ରଖିବ ବୋଲି କୁହାଯାଉଛି। ତେବେ ଲୋକମାନେ, କିଛି ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ କିନ୍ତୁ ଦ୍ୱିତୀୟ କିସ୍ତିର ଟଙ୍କା ପାଇନଥିଲେ, କିମ୍ବା ପ୍ରଥମ ଦ୍ୱିତୀୟ ପାଇ ତୃତୀୟ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କର ଅଭିଯୋଗ ରହିଛି ଯେ ସେମାନେ ଯୋଗ୍ୟ ହୋଇଥିବା ସତ୍ତ୍ୱେ ମଧ୍ୟ ସେମାନେ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତେଣୁ କାହିଁକି ସେମାନେ ବଞ୍ଚିତ ହୋଇଛନ୍ତି, ତାର ତଦାରଖ କରାଯିବ। ଆଗରୁ ଲୋକେ ଅଭିଯୋଗ କରୁଥିଲେ ମଧ୍ୟ ନିଜର ଉତ୍ତର ପାଇପାରୁନଥିଲେ। ବର୍ତ୍ତମାନ ଏହି ସବୁ ଅଭିଯୋଗର ଉତ୍ତର ବିଭାଗୀୟ ଅଧିକାରୀ ଉତ୍ତର ଦେବେ। ଲୋକଙ୍କର ଅଭିଯୋଗ ବ୍ଲକ କମିଟି ଯାଞ୍ଚ କରିବ, ଏହାପରେ ଜିଲ୍ଲା ସ୍ତରରେ ଯାଞ୍ଚ କରାଯିବ। ଏହାର ଷ୍ଟାଟସ୍ ସବୁ ତଥ୍ୟ ପୋର୍ଟାଲରେ ଉପଲବ୍ଧ କରାଯିବ। ସୁଭଦ୍ରା ଯୋଜନାରୁ ହିତାଧିକାରୀଙ୍କୁ କାହିଁକି ବାଦ୍ ଦିଆଯାଇଛି, କାରଣ କ'ଣ, ଆଗକୁ ସେମାନେ କ'ଣ କରିବେ, ସବୁ ପ୍ରଶ୍ନର ଉତ୍ତର ହିତାଧିକାରୀ ପୋର୍ଟାଲ ମାଧ୍ୟମରେ ପାଇପାରିବେ। ତେବେ ଆପଣମାନେ ଚାହିଁଲେ ଏଠାରେ ଅଭିଯୋଗ କରନ୍ତୁ ଯେ ଆପଣମାନେ କାହିଁକି ବାଦ୍ ପଡ଼ିଛନ୍ତି। ତେବେ ବର୍ତ୍ତମାନ ସୁଭଦ୍ରାରେ 1 କୋଟି 9 ଲକ୍ଷ ହିତାଧିକାରୀ ଥିବାବେଳେ 2,85,000 ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କର ସମାଧାନର ରାସ୍ତା ଶୀଘ୍ର ବାହାରିବ। ଆଉ ସମସ୍ତ ହିତାଧିକାରୀ ନିଜର ଅଭିଯୋଗ ଜଣାଇବା ପରେ ଏଥିରେ ସମାଧାନ କରାଯାଇ ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ନମ୍ବର 22, ଆଧାର କାର୍ଡକୁ ନେଇ ଆସିଲା ସରକାରଙ୍କର ବଡ଼ ନିଷ୍ପତ୍ତି। ବାୟୋମେଟ୍ରିକ୍ସ ଅପଡେଟ୍ ପାଇଁ ଆଉ ନିଆଯିବ ନାହିଁ ଟଙ୍କା। ଯଦି ଆପଣ ନୂଆ ଆଧାର କାର୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଏହି ନିୟମଟି ଆସିଛି ଆପଣଙ୍କ ପାଇଁ। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ପିଲା ଏବଂ କିଶୋରମାନଙ୍କୁ ଆଉ କୌଣସି ଶୁଳ୍କ ନିଆଯିବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମଗୁଡ଼ିକ ଏବେ 5ରୁ 7 ବର୍ଷ ଏବଂ 15ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ। ଆଧାର କାର୍ଡ ସବୁ ଭାରତୀୟଙ୍କର ସ୍ୱତନ୍ତ୍ର ପରିଚୟ ପତ୍ର। ବର୍ତ୍ତମାନ ୟୁଆଇଡିଏଆଇ ଦ୍ୱାରା ପ୍ରସ୍ତୁତ କରାଯାଉଛି କିଛି ନୂଆ। ଏଥିସହିତ କାର୍ଡରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ରହେ, ଯେମିତିକି ଫିଙ୍ଗର ପ୍ରିଣ୍ଟ ଏବଂ ଫେସିଆଲ ଇମେଜ, ଆଇରିସ୍ ଭଳି ବାୟୋମେଟ୍ରିକ୍ ତଥ୍ୟ ଏଥିରେ ଉପଲବ୍ଧ ରହିଥାଏ। ନମ୍ବର 23, ଆଜିଠାରୁ ନୂଆ ହୋଇଛି ଜିଏସଟିରେ ଆରମ୍ଭ। ପେଟ୍ରୋଲ ଏବଂ ଡିଜେଲର ଦରରେ ହୋଇଛି ପରିବର୍ତ୍ତନ। ତେବେ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ଆଜି ମଧ୍ୟ ବିଭିନ୍ନ ସହରରେ ପେଟ୍ରୋଲ ଏବଂ ଡିଜେଲର ଦାମ ଜିଏସଟି ପରଠାରୁ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ଯଦି ଦେଖିବା, ତେବେ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କାରେ କାରବାର କରୁଛି। ନମ୍ବର 24, ସରକାରଙ୍କର ବଡ଼ ଘୋଷଣା। ମାସକୁ 2100 ଟଙ୍କା ପାଇବେ ପ୍ରତ୍ୟେକ ମହିଳା। ସେପ୍ଟେମ୍ବର 25 ସୁଦ୍ଧା ସାରି ଦିଅନ୍ତୁ ଏହିସବୁ କାମ। ଏବେ ମହିଳାମାନେ ଆର୍ଥିକ ସ୍ତରରେ ହେବେ ସ୍ୱାବଲମ୍ବୀ। ମାସିକ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ଯୋଜନା ଆରମ୍ଭ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଲାଡୋ ଲକ୍ଷ୍ମୀ ଯୋଜନା ଅଧୀନରେ ମହିଳାମାନେ ପ୍ରତି ମାସରେ 2100 ଟଙ୍କା ପାଇବେ। ଏହି ଯୋଜନା ପାଇଁ ଅପେକ୍ଷା ଏବେ ଶେଷ ହୋଇଛି। ଏହି ଯୋଜନାଟି ସେପ୍ଟେମ୍ବର 25 ତାରିଖରୁ ଆରମ୍ଭ କରାଯିବ। 25 ତାରିଖରେ ନୂଆ ଆପ୍ଲିକେସନ ଲଞ୍ଚ କରାଯିବ। ତେବେ ଏହି ଯୋଜନା ବିଷୟରେ କୁହାଯାଉଛି ଯେ ଏହାର ଲାଭ କେବଳ ସେହି ମହିଳାମାନଙ୍କୁ ମିଳିବ, ଯାହାଙ୍କର ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ କମ୍। ସେହି ମହିଳାମାନଙ୍କୁ ଯୋଜନା ପାଇଁ ଆବଶ୍ୟକୀୟ ଡକୁମେଣ୍ଟେସନ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି ସରକାର। ଲାଡୋ ଲକ୍ଷ୍ମୀ ଯୋଜନାର ଲାଭ ଉଠାଇବା ପାଇଁ ହିତାଧିକାରୀଙ୍କ ନାମରେ ଏକ ଚାଲୁ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକ, ଯାହାଦ୍ୱାରା ବ୍ୟାଙ୍କ ମାଧ୍ୟମରେ ସିଧାସଳଖ ସେମାନେ ଟଙ୍କା ପାଇପାରିବେ। ତେବେ ଏହି ଘୋଷଣାଟି ଆସିଛି ହରିୟାଣା ସରକାରଙ୍କ ତରଫରୁ। ହରିୟାଣା ସରକାରଙ୍କର ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ବର୍ତ୍ତମାନ ଏ ନେଇ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଘୋଷଣାଟି କରିଛନ୍ତି। ନମ୍ବର 25, କାର୍ ପ୍ରେମୀଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। 5 ଲକ୍ଷ ତଳକୁ ଖସିଲା ସବୁ କାରର ମୂଲ୍ୟ। ବର୍ତ୍ତମାନ ଜିଏସଟି ହ୍ରାସ ହେବା ପରେ ମହିଳା, ଯୁବବର୍ଗ, ଚାଷୀମାନେ ଏହି ଟ୍ୟାକ୍ସ ରିଫର୍ମ ଦ୍ୱାରା ବହୁଳ ଭାବରେ ଉପକୃତ ହେବେ। ନୂତନ ଜିଏସଟି ସ୍ଲାବ ଲାଗୁ ହେବା ପରେ 350 ସିସିରୁ ଅଧିକ ଦୁଇ ଚକିଆ ଯାନ ଏବଂ ବଡ଼ କାର୍ ଗୁଡ଼ିକ ବିଳାସପୂର୍ଣ୍ଣ ସାମଗ୍ରୀ ପାଇଁ 40% ସ୍ଲାବକୁ ହ୍ରାସ ପାଇଛି। ଏହି ସମୟରେ ବୈଦ୍ୟୁତିକ ଯାନଗୁଡ଼ିକ 5% ଟିକସ ବର୍ଗରେ ରହିବେ। ତେବେ 1200 ସିସି ପର୍ଯ୍ୟନ୍ତ ପେଟ୍ରୋଲ ଇଞ୍ଜିନ୍ କିମ୍ବା 1500 ସିସି ପର୍ଯ୍ୟନ୍ତ ଡିଜେଲ ଇଞ୍ଜିନ୍ ଏବଂ 4000 ମିଲିମିଟରରୁ ଅଧିକ ଲମ୍ବ ନଥିବା କାରଗୁଡ଼ିକୁ ଛୋଟ କାର୍ ଭାବରେ ଶ୍ରେଣୀଭୁକ୍ତ କରାଯାଇଛି ଏବଂ ଏହି ଯାନଗୁଡ଼ିକ ବର୍ତ୍ତମାନ 18% ଜିଏସ୍ଟି ଟିକସରେ ଲାଗୁ ହେବେ, ଯାହାକି ଅଲ୍ଟୋ ଏବଂ i10 ଭଳି ମଡେଲଗୁଡ଼ିକ ଅଧିକ ସୁଲଭ କରାଯିବ। ଏଥିସହିତ ବଡ଼ କାରଗୁଡ଼ିକ ଯେଉଁମାନେ ରହିଛି, ୟା ଉପରେ 40% ଟିକସ ଲାଗୁ ହେବ। ପୂର୍ବ ଟିକସ ଅନୁଯାୟୀ ଏହା 28% ଲାଗୁ ହୋଇଥିଲା ଏବଂ 22% ସେସ୍ ଥିଲା, ଯାହାକି ମିଶାଇ 50% ଥିଲା। ଏହାକୁ ଏବେ ହ୍ରାସ କରାଯାଇ 40% କରାଯାଇଛି। ଏହାଦ୍ୱାରା ମହିନ୍ଦ୍ରା, ମାରୁତି ସୁଜୁକି, ଜିପ୍ ଏବଂ ଟାଟା ମୋଟର୍ସ ଭଳି ସମସ୍ତ କମ୍ପାନୀ ନିଜର ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି।